ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଏବଂ କେଜି କେଜି ସୁନା। ଆଉ ଏ ସମ୍ପତ୍ତି ଠାବ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। 17 କେଜି ସୁନା ଏବଂ 1 କୋଟି 57 ଲକ୍ଷ ନଗଦ ଟଙ୍କା ଠାବ କରିଛି ସିବିଆଇ। 17 କେଜି ସୁନାର ମୂଲ୍ୟ ପ୍ରାୟ 8 କୋଟି 50 ଲକ୍ଷ ଟଙ୍କା ଏବଂ 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ ହୋଇଛି, ଯାହାକୁ ଦେଖି ତାଜୁବ ହୋଇଛି ସିବିଆଇ। ଏତେ ପରିମାଣର ଟଙ୍କା, ସୁନା କେଉଁଠୁ ଆଣୁଥିଲେ ଏବଂ କେଉଁଠୁ କମାଉଥିଲେ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରୁଛି କେନ୍ଦ୍ରୀୟ ସଂସ୍ଥା। ପୂର୍ବରୁ ଭୁବନେଶ୍ୱର ସମେତ ଛଅଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ principal chief operation manager PK Jena ନିଜ ଆୟଠାରୁ କମାଇଛନ୍ତି 59.09% ସମ୍ପତ୍ତି। ଗତ 4 ତାରିଖରେ ଭୁବନେଶ୍ୱରରେ ତିନିଟି, କଟକ ଏବଂ ଜଗତସିଂହପୁରରେ ଦୁଇଟି ସ୍ଥାନରେ ସିବିଆଇର ପାଞ୍ଚଟି ଟିମ୍ ଚଢ଼ାଉ କରିଥିଲା। ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଏବଂ ପାସପୋର୍ଟକୁ ଜବତ ହୋଇଥିଲା। 15 ବର୍ଷ ଭିତରେ ଆୟଠାରୁ ଅଧିକ ସମ୍ପତ୍ତି କମାଇଛନ୍ତି ଏହି ବାବୁ। ଗତ 2 ମାସ ତଳେ ଚାକିରିରୁ ସେ ଅବସର ନେଇଥିଲେ। ବେଆଇନ ଭାବେ ସମ୍ପତ୍ତି କମାଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା। ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଏବଂ କେଜି କେଜି ସୁନା। ଆଉ ଏ ସମ୍ପତ୍ତି ଠାବ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। 17 କେଜି ସୁନା ଏବଂ 1 କୋଟି 57 ଲକ୍ଷ ନଗଦ ଟଙ୍କା ଠାବ କରିଛି ସିବିଆଇ। 17 କେଜି ସୁନାର ମୂଲ୍ୟ ପ୍ରାୟ 8 କୋଟି 50 ଲକ୍ଷ ଟଙ୍କା ଏବଂ 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ ହୋଇଛି, ଯାହାକୁ ଦେଖି ତାଜୁବ ହୋଇଛି ସିବିଆଇ। ଏତେ ପରିମାଣର ଟଙ୍କା, ସୁନା କେଉଁଠୁ ଆଣୁଥିଲେ ଏବଂ କେଉଁଠୁ କମାଉଥିଲେ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରୁଛି କେନ୍ଦ୍ରୀୟ ସଂସ୍ଥା। ପୂର୍ବରୁ ଭୁବନେଶ୍ୱର ସମେତ ଛଅଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ principal chief operation manager PK Jena ନିଜ ଆୟଠାରୁ କମାଇଛନ୍ତି 59.09% ସମ୍ପତ୍ତି। ଗତ 4 ତାରିଖରେ ଭୁବନେଶ୍ୱରରେ ତିନିଟି, କଟକ ଏବଂ ଜଗତସିଂହପୁରରେ ଦୁଇଟି ସ୍ଥାନରେ ସିବିଆଇର ପାଞ୍ଚଟି ଟିମ୍ ଚଢ଼ାଉ କରିଥିଲା। ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଏବଂ ପାସପୋର୍ଟକୁ ଜବତ ହୋଇଥିଲା। 15 ବର୍ଷ ଭିତରେ ଆୟଠାରୁ ଅଧିକ ସମ୍ପତ୍ତି କମାଇଛନ୍ତି ଏହି ବାବୁ। ଗତ 2 ମାସ ତଳେ ଚାକିରିରୁ ସେ ଅବସର ନେଇଥିଲେ। ବେଆଇନ ଭାବେ ସମ୍ପତ୍ତି କମାଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା।